ବାଦାମ ଖାଇବା କାହାକୁ ବା ପସନ୍ଦ ନୁହେଁ? ଅନେକ ଲୋକେ ବାଦାମ ଖାଇବାକୁ ପସନ୍ଦ କରିଥାନ୍ତି, କାରଣରୁ ବାଦାମରେ ଥିବା ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଏବଂ ଫାଇବର ଶରୀରକୁ ପ୍ରଚୁର ପରିମାଣରେ ଶକ୍ତି ଯୋଗାଇଥାଏ। ଏଥିସହିତ ବାଦାମ ସେବନ କରିବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଏପରି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବାଦାମ ଖାଇବାକୁ ବିଶେଷଜ୍ଞମାନେ ବାରଣ କରିଥାନ୍ତି। ଏହି ବ୍ୟକ୍ତିମାନେ ବାଦାମ ସେବନ କରିବା ଦ୍ୱାରା ସେମାନଙ୍କ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିମାନେ ବାଦାମ ସେବନ କରିବା ଉଚିତ ନୁହେଁ। ଆଜିକାଲି ବାଦାମର ସ୍ୱାଦ ବଢ଼ାଇବା ପାଇଁ ବଜାରରେ ଲୁଣ ସହିତ ବିଭିନ୍ନ ପ୍ରକାର ମସଲା ମିଶ୍ରଣ କରାଯାଉଛି, ଯାହାକୁ ସେବନ କରିବା ଦ୍ୱାରା ଶରୀରରେ ସୋଡ଼ିୟମର ମାତ୍ରା ବୃଦ୍ଧି ପାଇଥାଏ। ଫଳରେ ଉଚ୍ଚ ରକ୍ତଚାପ ଏବଂ ହୃଦଘାତ ପରି ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ଶରୀରରେ ସୋଡ଼ିୟମର ମାତ୍ରା ଅଧିକ ଥାଏ, ସେମାନେ ଏହିପରି ବାଦାମ ସେବନ କରିବା ଉଚିତ ନୁହେଁ। ଓଜନ ବୃଦ୍ଧି। କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ବାଦାମ ସେବନ କରିଥାନ୍ତି। ତେବେ ବାଦାମରେ ହାଇ କ୍ୟାଲୋରି ରହିଥାଏ, ଯାହାକୁ ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା ଓଜନ ବୃଦ୍ଧି ପାଇଥାଏ। ତେଣୁ ଯେଉଁମାନଙ୍କର ପୂର୍ବରୁ ଓଜନ ଅଧିକ ଅଛି, ସେମାନେ ବାଦାମ ସେବନ ଠାରୁ ଦୂରେଇ ରହିବା ଆବଶ୍ୟକ। ବଦହଜମି। ଯେଉଁ ଲୋକଙ୍କ ପେଟଜନିତ ସମସ୍ୟା କିମ୍ବା ହଜମ ପ୍ରକ୍ରିୟାରେ ଅସୁବିଧା ଥାଏ, ସେମାନେ ବାଦାମ ସେବନ ଠାରୁ ଦୂରେଇ ରହିବା ଆବଶ୍ୟକ, କାରଣ ବାଦାମ ସେବନ କରିବା ଦ୍ୱାରା ଗ୍ୟାସ୍, କୋଷ୍ଠକାଠିନ୍ୟ, ପାଚନ ତନ୍ତ୍ରରେ ସମସ୍ୟା ଆଦି ପରିଲକ୍ଷିତ ହୋଇଥାଏ। ତେଣୁ ଯେଉଁମାନଙ୍କର ଏପରି ସମସ୍ୟା ଅଛି, ସେମାନେ ବାଦାମ ସେବନ ଠାରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।